ପୋଲାଭରମ ବିରୋଧରେ ବିଜେଡିର ଦିଲ୍ଲୀ ଗସ୍ତକୁ ସମାଲୋଚନା କରିଛି ବିଜେପି। ବିଜେପି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ କହିଛନ୍ତି, ବିଜେଡି ନିଜର ସ୍ଥିତି ବଞ୍ଚାଇବାକୁ ଏଭଳି ଡ୍ରାମା କରୁଛି। ପୋଲାଭରମ ପାଇଁ ଓଡ଼ିଶାର କିଛି କ୍ଷତି ହେବ ନାହିଁ। 24 ବର୍ଷ ଧରି କ୍ଷମତାରେ ରହିବା ପରେ ମଧ୍ୟ କିଛି କରିନଥିବା ବିଜେଡି ଏବେ କୁମ୍ଭୀର କାନ୍ଦଣା କାନ୍ଦୁଛି ବୋଲି କହିଛନ୍ତି ବିଜେପି ବିଧାୟକ।
ଏଇ ଉପରେ ବିଜୁ ଜନତା ଦଳ କହିବାର କିଛି ରାଇଟ୍ସ ହିଁ ନାହିଁ, କାରଣ ସେମାନେ 24 ବର୍ଷ ହେଲା ରହିଥିଲେ, କରୁଥିଲେ କ'ଣ? ସେମାନେ ତ ସହଯୋଗ କରିକି ଆସୁଥିଲେ କେନ୍ଦ୍ର ସରକାରକୁ, ସବୁଥିରେ ତ ସହଯୋଗ କରୁଥିଲେ। ଏବେ କେମିତି କେନ୍ଦ୍ର ଅବହେଳା କରୁଛି ଏକଥା ଏବେ କେମିତି ବିଜୁ ଜନତା ଦଳକୁ ହେତୁ ହେଲା? ତେଣୁ ପୋଲାଭରମ ଉପରେ ଓଡ଼ିଶାର ସେମିତି କିଛି ନଷ୍ଟ ହେବାର କିଛି ସେମିତି କିଛି ନାହିଁ। ତା ଉପରେ ସବୁବେଳେ କେନ୍ଦ୍ର ସରକାର ଗୁରୁତ୍ୱ ଦେଇକି ଆସିଛନ୍ତି। ତେଣୁ ଯାହା ଯୋଉଟା ଠିକ୍ ଉପରେ, ନୀତି ଉପରେ ଯାହା ଠିକ୍ କରିବା କଥା, ସେ ଉପରେ ସରକାର ମାନେ ଗୁରୁତ୍ୱ ଦେଇକି ତାକୁ ଚାଲିଛନ୍ତି।